ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଫେରି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆପଣମାନେ ତ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାକୁ ଖୁବ୍ ଉପଭୋଗ କରିଥିବେ ଆମ ବ୍ଲଗ୍ ମାଧ୍ୟମରେ। ଯଦି ଏବେ ପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ I ବଟନ୍ରେ ଲିଙ୍କ୍ ଅଛି। ଆପଣ ସେଇଠି ଆମ ଭିଡ଼ିଓକୁ, ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଭୁବନେଶ୍ୱରର ଗଜଲକ୍ଷ୍ମୀ ପୂଜା ବୁଲିବା। ଏବଂ ଆମେ ଯେହେତୁ କେନ୍ଦ୍ରାପଡ଼ାରେ ବହୁତ ସମୟ ଦେଇକି ଭିଡ଼ିଓ ବନେଇଛୁ, ତେଣୁ ଆମେ ଭୁବନେଶ୍ୱରର ବହୁତ ଏତେ ମେଢ଼ ସବୁ ଗଜଲକ୍ଷ୍ମୀଙ୍କର ହୋଇଥିଲା, ସବୁକୁ କ୍ୟାପଚର୍ କରିପାରିନୁ। ତଥାପି ଆମେ ଚେଷ୍ଟା କରିଛୁ ଅଳ୍ପ କିଛି ଗଜଲକ୍ଷ୍ମୀଙ୍କର ମେଢ଼ ଆପଣମାନଙ୍କୁ ଦେଖାଇବା ପାଇଁକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 8 DAV ପାଖରେ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇ ମନ୍ଦିର ପାଖରେ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ସେଇଠି। ରାସ୍ତା ତ ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ମେଢ଼ ପାଖକୁ ଯିବା। ଏଇଠି ଦେଖନ୍ତୁ, ତାଙ୍କର ଲକ୍ଷ୍ମୀଙ୍କର ତୋରଣଟି ପ୍ରସ୍ତୁତ ହୋଇଯାଇଛି ଏବଂ ମୋତେ ଯେତିକି ଲାଗିଲା, ସେମାନେ ଖଣ୍ଡଗିରି ଗୁମ୍ଫା ବନେଇଛନ୍ତି। ଏଇ ଯେଉଁ ପ୍ରତିକୃତିଟା ବନିଛି, ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ ଆମକୁ କମେଣ୍ଟରେ କୁହନ୍ତୁ ଯେ ଏଇଟା କ'ଣ ସେମାନେ ତୋରଣ ବନେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ଗେଟ୍ଟି ବହୁତ ସୁନ୍ଦର ହୋଇଥିଲା ଏବଂ ଏଇ ତୋରଣ ବାହାରେ ଏଇ ଯେଉଁ ଦୁଇଟି ହାତୀର ପ୍ରତିମୂର୍ତ୍ତି ହୋଇଛି, ତା ପାଖରେ ଚପଲ ରଖିକି ଆପଣ ମଣ୍ଡପ ଭିତରକୁ ପ୍ରବେଶ କରିବେ। ମା ଲକ୍ଷ୍ମୀଙ୍କର ଏଇଟା ହେଉଛି ପୂଜା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହୋଇଛି। ଘଣ୍ଟି ଡିଜାଇନର ବହୁତ ବଢ଼ିଆ ଡେକୋରେସନ୍ ଭିତରେ ହୋଇଛି। ଭିତରେ ଝୁମର ଲାଗିଛି ଏବଂ ମା ଲକ୍ଷ୍ମୀଙ୍କର ତା ଭିତରେ ପୂଜାର୍ଚ୍ଚନା କରାଯାଉଛି। ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ଏବଂ ଆମେ ବର୍ତ୍ତମାନ ଭିତରର ସାଜସଜ୍ଜା ଆପଣଙ୍କୁ ଦେଖାଉଛୁ। ମା ଲକ୍ଷ୍ମୀଙ୍କର ସୁନ୍ଦର ରୂପ ଆପଣମାନେ ଦର୍ଶନ କଲେ ଭକ୍ତିରେ ବିମୋହିତ ହେଇଯାଉଛନ୍ତି ସେଠି ଥିବା ଭକ୍ତମାନେ। ଦୁଇ ପଟରେ ମାଙ୍କର ଅଛନ୍ତି ଗଜ ଆଉ ମଝିରେ ଅଛନ୍ତି ଲକ୍ଷ୍ମୀ, ସେଥିପାଇଁ ମାଙ୍କର ନାମ ହୋଇଛି ଗଜଲକ୍ଷ୍ମୀ। ତଳେ ବାମ ପାର୍ଶ୍ୱରେ ତାଙ୍କର ବାହନ ପେଚା ମଧ୍ୟ ଅଛି ଏବଂ କଳସ ସ୍ଥାପନ ହୋଇଛି ମାଙ୍କ ଆଗରେ, ପୂଜାର୍ଚ୍ଚନା ମାଙ୍କର ଚାଲିଛି। ଚାଲନ୍ତୁ ଏବେ ମଣ୍ଡପରୁ ଆମେ ବାହାରି ଆସିକି ସେଠି ଥିବା ମେଳା ଭିତରକୁ ଆମେ ଆଗେଇଲୁ ଏବଂ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ସେଠି ସବୁ ଦେଖିବା କ'ଣ କ'ଣ ହେଉଛି। ଆମେ ବର୍ତ୍ତମାନ ମେଳା ଅଭିମୁଖେ ଆଗକୁ ବଢ଼ି ଚାଲିଲୁ। ବହୁତ ଲମ୍ବା ରାସ୍ତାରେ ତାଙ୍କର ଦୁଇ ପାର୍ଶ୍ୱରେ ମେଳା ପଡ଼ିଛି। ଆପଣମାନେ ଗଜଲକ୍ଷ୍ମୀ ପୂଜା ତ କେନ୍ଦ୍ରାପଡ଼ାରେ ଉପଭୋଗ କରିଥିବେ, ଏବେ ଆପଣମାନେ ଭୁବନେଶ୍ୱରର ଗଜଲକ୍ଷ୍ମୀ ପୂଜା ଉପଭୋଗ କରୁଛନ୍ତି। ଆଗରୁ ଆମ ଚ୍ୟାନେଲରେ ଭୁବନେଶ୍ୱରର ଦୁର୍ଗା ପୂଜା ଏବଂ ଭସାଣି ଉତ୍ସବ ଦୁଇଟି ଯାକର ଭିଡ଼ିଓ ଅଛି। ଆପଣମାନେ ସେଇଠି ଯାଇକି ଦୁର୍ଗା ପୂଜା ଏବଂ ଭସାଣି ଉତ୍ସବ ମଧ୍ୟ ଉପଭୋଗ କରନ୍ତୁ। ଏବେ ଚାଲନ୍ତୁ ଆମେ ମେଲୋଡ଼ି କିଛି ଦେଖିବା।
ଏନ୍ଜୟ କରିଥିବେ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ସେଇଠୁ ବାହାରି ଆସି ପହଞ୍ଚି ଯାଇଛୁ ୟୁନିଟ୍ 4 ପାଖରେ ଏବଂ ଏଇଠି ଯେଉଁ ଠାକୁରାଣୀଙ୍କର, ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ହୋଇଛି, ମା ସେଠି ବହୁତ ସୁନ୍ଦର ହୋଇଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ମାଙ୍କର ଦର୍ଶନ କରିବା। ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ବହୁତ ଭକ୍ତମାନେ ମଧ୍ୟ ସେଠି ପ୍ରସାଦ ସେବନ କରୁଥିଲେ। ଏଇଠି ଆପଣମାନଙ୍କୁ ଆମେ ଜୁମ୍ କରିକି ମାଙ୍କର ମୂର୍ତ୍ତିଟି ଦେଖାଉଛୁ। ମା ପଦ୍ମଫୁଲ ଉପରେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ଗଜ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ କ୍ଲବ୍ ପାଖରେ। ଏଇ କ୍ଲବ୍ଟି ଭୁବନେଶ୍ୱରରେ ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ପୂଜାର୍ଚ୍ଚନା କରନ୍ତି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ରୌପ ସାଜସଜ୍ଜାରେ ମା ଏତେ ସୁନ୍ଦର ସୁସଜ୍ଜିତ ହୋଇଛନ୍ତି, ମାଙ୍କର ଆମେ ପାଖରୁ ଦର୍ଶନ କରିବା। ମା ଲକ୍ଷ୍ମୀଙ୍କୁ କ୍ଲବର କର୍ମକର୍ତ୍ତାମାନେ ଯେତେ ସୁନ୍ଦର ସଜେଇଛନ୍ତି, ସେଇଭଳି ଭାବରେ ତାଙ୍କର ତୋରଣ ଏବଂ କ୍ଲବର ଯେତେ ସବୁ ଜାଗା ଅଛି ପରିପାର୍ଶ୍ୱ, ତାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଠି ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଏବେ ଆମେ ଆଗକୁ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ମେଢ଼ ପାଖରେ। ଆପଣ ଦେଖନ୍ତୁ, ଆମେ ଯେତିକି ମେଢ଼ ଭୁବନେଶ୍ୱରରେ ଦେଖିଲୁ, ତା ଭିତରୁ ଏଇ ମେଢ଼ଟି ସବୁଠୁ ସୁନ୍ଦର ଲାଗୁଥିଲା ଏବଂ ପଦ୍ମପତ୍ର ଗୋଟେ କୃତ୍ରିମ ପୋଖରୀ ସେମାନେ ବନେଇଥିଲେ, ତା ଭିତରେ ପଦ୍ମପତ୍ର ରଖିଥିଲେ। ଏବେ ସେଇ ମେଢ଼ ପାଖରୁ ବାହାରି ଆସି ଆମେ ପହଞ୍ଚି ଯାଇଛୁ ଜୟଦେବ ବିହାରରେ ଥିବା ମେଢ଼ ପାଖରେ। ଆମେ ବର୍ତ୍ତମାନ ତାଙ୍କ ମେଢ଼ର ଭିତରକୁ ଯାଉଛୁ ଏବଂ ଆପଣମାନେ ଦେଖିପାରୁଥିବେ ସାଜସଜ୍ଜା ତାଙ୍କର କେତେ ସୁନ୍ଦର ଲାଗୁଛି। ରାସ୍ତା ସାରା ଲାଇଟ୍ ଡେକୋରେସନ୍ ସେମାନେ କରିଛନ୍ତି।
ଆଉ ଏଇ କଲୋନୀ ଭିତରେ ଯେହେତୁ ପୂଜା ହେଉଛି, ତେଣୁ ସେମାନେ ଗୋଟିଏ ପବ୍ଲିକ୍ ପ୍ଲେସ୍, ଯେଉଁଟାକି ତାଙ୍କର କମ୍ୟୁନିଟି ପାର୍କ ଅଛି, ତା ଭିତରେ ମାଆଙ୍କର ପୂଜାର୍ଚ୍ଚନା କରିଛନ୍ତି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଏବଂ ମା ଲକ୍ଷ୍ମୀଙ୍କର ମେଢ଼ ଦେଖିବା। ପାର୍କର ଏଣ୍ଟ୍ରାନ୍ସ ଦେଇ ଆମେ ଭିତରକୁ ଆସିଲୁ। ଏଇଠି ତାଙ୍କର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ବର୍ତ୍ତମାନ ସମୟ ହେଉଛି ରାତି 11:30, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଗେଟ୍ ଯେଉଁ ହେଉଛି ଗଜଲକ୍ଷ୍ମୀଙ୍କର, ସେଥିରେ ଶ୍ରୀମନ୍ଦିରର ପ୍ରତିକୃତି ସ୍ୱରୂପ ଗୋଟିଏ ପୋଷ୍ଟର ଲାଗିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ହୋଇଛି। ଗୋଟିଏ ଓଡ଼ିଆର ଗ୍ରାମ ପରିବେଶ ଯେଉଁଭଳି ହୋଇଥାଏ, ସେଇଭଳି ପ୍ରତିକୃତି ସେମାନେ ବନେଇଛନ୍ତି। ଗୋଟିଏ କୁଡ଼ିଆ ଘର ଭିତରେ ଜଗନ୍ନାଥ ଅଛନ୍ତି ଏବଂ ଏଇଠି ଆମେ ଯାଉଛୁ ମାଆଙ୍କ ପାଖକୁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି ମା। ଆଉ ତାଙ୍କର ଦୁଇ ସାଇଡ଼ରେ ଅଛନ୍ତି ହାତୀ। ଗଜଲକ୍ଷ୍ମୀ ମା ଖୁବ୍ ସୁନ୍ଦର ଲାଗୁଛନ୍ତି। ଆପଣମାନେ ବର୍ତ୍ତମାନ ମାଆଙ୍କର ଦର୍ଶନ କରନ୍ତୁ। ସେମାନେ ମାଆଙ୍କର ମୂର୍ତ୍ତିକୁ ଯେଉଁଭଳି ସୁନ୍ଦର କରି ସଜାଇଥିଲେ, ତାଙ୍କର ଚାରିପାର୍ଶ୍ୱରେ ମଧ୍ୟ ବହୁତ ସୁନ୍ଦର, ଦେଖନ୍ତୁ, ମୟୂର ଏବଂ ଫୁଲ ସବୁକିଛି ବହୁତ ସୁନ୍ଦର ସଜେଇଛନ୍ତି। ଏଇଠି ଆପଣମାନଙ୍କୁ ଆମେ ଦେଖାଉଥିଲୁ, ଦେଖନ୍ତୁ, ଓଡ଼ିଆ ଘରର ଯେମିତି ଚଉଁରା ଥାଏ, ସେଇଭଳି ଚଉଁରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଏସବୁ ସୁସଜ୍ଜିତ କରାଯାଇଛି। ଏବଂ ଆଉ ଗୋଟେ ପାର୍ଶ୍ୱରେ ଥିଲା ତାଙ୍କର ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ ଯେତେବେଳେ, ଯେଉଁଭଳି ଅବସ୍ଥା ତାଙ୍କର ହୋଇଥିଲା, ସେଇଟା ସେମାନେ ଦର୍ଶେଇଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ମେଢ଼ ପାଖରେ। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ ଗଜଲକ୍ଷ୍ମୀଙ୍କର ରୂପ। ବହୁତ ସୁନ୍ଦର ସଜା ହୋଇଛି ମାଆଙ୍କର ଚାରିପାର୍ଶ୍ୱ ଏବଂ ମାଆଙ୍କର ବିଶ୍ରାମ ପାଇଁ ତାଙ୍କର ପାଖରେ ଖଟ ମଧ୍ୟ ରଖାଯାଇଛି, ଯେମିତିକି ରାତିରେ ସେମାନେ ମାଆଙ୍କୁ ବିଶ୍ରାମ ଦେଇପାରିବେ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଇନ୍ଦ୍ରଧନୁ ମାର୍କେଟର ଗୋଟିଏ ମେଢ଼ ପାଖରେ, ଯେଉଁଟାକି ବହୁତ ସୁନ୍ଦର ହୋଇଥିଲା ଏବଂ ଆମେ ବିସର୍ଜନ ଦିନ ସେଠାକୁ ପୂଜାର୍ଚ୍ଚନା କରିବା ପାଇଁକି ଯାଇଥିଲୁ। ତାଙ୍କର ତୋରଣଟି ବହୁତ ବଢ଼ିଆ ଲାଗୁଛି। ଇନ୍ଦ୍ରଧନୁ ମାର୍କେଟ, ଯେଉଁଟାକି IT market ଭାବରେ ସମସ୍ତେ ଜାଣିଛନ୍ତି। ଏବେ ଆମେ ଭିତରକୁ ଯିବା ଏବଂ ମାଆଙ୍କର ପୂଜାର୍ଚ୍ଚନା କରିବା। ଏତିକିରେ ଆମର ଭୁବନେଶ୍ୱରର ଗଜଲକ୍ଷ୍ମୀ ପୂଜା ବୁଲାବୁଲି ସରିଲା। ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗ ଏବଂ ବନ୍ଧୁବାନ୍ଧବ ନିହାତି ଭାବରେ ଭୁବନେଶ୍ୱରର ଗଜଲକ୍ଷ୍ମୀ ପୂଜା ଏବଂ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଏନ୍ଜୟ କରିପାରିବେ। ଏବଂ ଆପଣ ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।